ଦୃଷ୍ଟିହୀନ ବ୍ୟକ୍ତିଙ୍କ ଆକ୍ରମଣରେ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୁରାଳର ଚଣ୍ଡୀ ଛକଠାରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ବାଙ୍କତରାର ପାଣ୍ଡବ ବେହେରା କୁରାଳରେ ରହି ଠେଲା ଗାଡ଼ିରେ ଝାଲମୁଢ଼ି ବ୍ୟବସାୟ କରନ୍ତି। ଆଜି ସକାଳ 9ଟା ସମୟରେ ସେ କୁରାଳ ଚଣ୍ଡୀ ଛକ ନିକଟରେ ଠେଲା ଗାଡ଼ି ଧରି ଠିଆ ହୋଇଥିଲେ। ଏହି ସମୟରେ ଅନ୍ଧସାହୁ ନାମକ ଜଣେ ଦୃଷ୍ଟିହୀନ ବ୍ୟକ୍ତି ହଠାତ୍ ଏକ ଠେଙ୍ଗାରେ ପାଣ୍ଡବଙ୍କୁ ଆକ୍ରମଣ କରିଥିଲେ। ଏଭଳି ଅତର୍କିତ ଆକ୍ରମଣରେ ପାଣ୍ଡବଙ୍କ ହାତ ଭାଙ୍ଗି ଯାଇଥିବା ସହ ମୁଣ୍ଡ ଫାଟି ଯାଇଥିଲା। ସ୍ଥାନୀୟ ଲୋକମାନେ ଅନ୍ଧ ସାହୁଙ୍କ କବଳରୁ ପାଣ୍ଡବଙ୍କୁ ଉଦ୍ଧାର କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ କୁରାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଘଟଣାକୁ ନେଇ ଆକ୍ରମଣର ଶିକାର ହୋଇଥିବା ପାଣ୍ଡବ ବେହେରା ଫାଣ୍ଡିରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଜଣେ ଦୃଷ୍ଟିହୀନ ବ୍ୟକ୍ତିଙ୍କ ଏଭଳି ଆଚରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ପାଣ୍ଡବ ବେହେରା।
ଗାଁ?
ବାଙ୍କତରା।
କ'ଣ କରୁଛନ୍ତି କୁରାଳରେ ଆସିକି?
ଏଇ ଝାଲମଟର ବରା ବିକୁଛି ଟିକେ, ମୁଢ଼ି ଫୁଢ଼ି ଧରିକି ଆସିକିରି ଆଉ 2 ବର୍ଷ ହେଲା ଆଉ।
ଆଜ୍ଞା, ମଶା, ଆପଣଙ୍କୁ କିଏ ବାଡ଼େଇଲା?
ସେ ମା ବୁଢ଼ୀ ପିଲେ ଯାଉଥିଲେ ଦୁଇ ଚାରି ଜଣ, ମୁଣ୍ଡିଆ ମାରିକି ଗଲେ ମାଇ ପିଲେ। ତାପରେ ଯାଇସାରେ ମୁଁ ଏଠୁ ଘୁଚିକିରି ବସିଛି, ଟିକେ ବସିଛି, ସିଏ ସେଠୁ ଗଲା ଇଆଡ଼ୁ, ସେ ଯୋଉ ବାୟା ଗଲା ଯେ ଠେଙ୍ଗାଟା ଧରିକି ଗଲା ଯେ ମୁଁ ଭାବିଲି ମା ବୁଢ଼ୀ ମୁଣ୍ଡିଆ ମାରି ଯାଉଛି ବୋଲି। ଏଇ କଥା କହିକି ଭାବୁ ଭାବୁକା ଏଠୁ ମୋତେ ଏଠୁ ଏମିତି ଉଣ୍ଡିଲା ସିଏ। ଯେତେବେଳେ ଉଣ୍ଡିଲା, ମୁଁ କହିଲି, କ'ଣ କିରେ ବା ଉଣ୍ଡୁଛୁ? କହୁ କହୁ ହାତକୁ ଠେଙ୍ଗାରେ ବାଡ଼େଇ ଦେଲା। ଆଉ ଥରେ ମୁଁ ଏମିତି
ଆପଣ ତାକୁ ପଚାରୁଛନ୍ତି କ'ଣ ନେଉଛୁ ମୋତେ, ସେ ତାପରେ ଆକ୍ରମଣ କଲା।
ହାତକୁ ଦେଖି ବାହାରେ ବାଡ଼େଇ ଦେଲା, ଉଣ୍ଡୁଛି। ଆଉ ସେଇଠୁ ଆଉ ଥରେ ହାତ ଦେଇକି ମୁଁ ଉଠିଲା ଆସିକି ମୁଣ୍ଡକୁ ଦେଖି ବାହାରେ ବାଡ଼େଇ ଦେଲା।
ମୁଣ୍ଡ ବି ବାଡ଼େଇଲା।
ମୁଁ କହିଲି, କ'ଣ ବାଡ଼ୁଛୁ, କାହିଁ ବାଡ଼ୁଛୁ, କାହିଁ ବାଡ଼ୁଛୁ କିରେ ବା? ଏତିକି କହିକି ଯୋଉ ବାହାରିଲା ଆସି ଓକିଲ ବାବୁକା ସବୁ ଠିଆ ହେଇଥିଲେ ରୋଡ଼ ଉପରେ। ମୁଁ କହିଲି, ବାବା ଦେଖ, ମୋତେ କେମିତି ବାଡ଼େଇ ପକଉଛି, ଟିକେ ବାଡ଼େଇ ପକଉଛି କହୁ କହୁ ବା ସିଏ ସେଇଠୁ ଆସିଲେ, ହଉ ଆହାରି ଆହାରି, ରକ୍ତଟା ବହୁଛି, ଯା ତୁ ମେଡ଼ିକାଲକୁ ପଳ, ଆମେ ତାକୁ ଡାକିକି ପଚାରୁଛୁ।
ଥାନାକୁ ଯାଇଥିଲେ?
ହଁ, ଥାନାରେ ଏଠି ଗଲା ଆସିକି ବାବୁ ଥିଲେ, କହିଲେ କ'ଣ ହେଲା? ମୁଁ କହିଲି, ସେଇ ଅନ୍ଧ ବୋଲି କହୁଛନ୍ତି, ଏଇଠି ବାଡ଼େଇ ଦେଲା ମୋତେ, ମୁଁ ମୁଣ୍ଡିଆ ମୁଁ ବଇଛି ନାଇଟି ବସେଇକିରି, ଆଉ ସେ ଏଠୁ ବାଡ଼େଇ ଦେଲା ଯେ ଏମିତି ହେଇଛି ଅବସ୍ଥା। ଆଉ ନା ତୁମେ ମେଡ଼ିକାଲକୁ ପଳ, ଆମେ ତାକୁ ଡାକିକି ପଚାରୁଛୁ।
ଓଡ଼ଗାଁରୁ ତାରେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।